ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ରଣାଙ୍ଗନରେ ପାଦ ଥାପିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରଚାର ପ୍ରସାର ନେଇ ଯୋଜନା କରୁଛନ୍ତି। ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ସହିତ ଭୋଟ ଭିକ୍ଷା କରିବାକୁ ପ୍ରୟାସ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରଶାସନ ଶୁକ୍ରବାର ଦିନ କୋଭିଡ କଟକଣା ମଧ୍ୟରେ ମାର୍ଗଦର୍ଶିକା ମତେ ପ୍ରଚାର ପ୍ରସାର କରି ନିର୍ଦ୍ଧାରିତ ଫର୍ମରେ ଖର୍ଚ୍ଚ ଲିପିବଦ୍ଧ କରିବାକୁ ପ୍ରାର୍ଥୀମାନଙ୍କୁ ସୂଚନା ଦେଇଛନ୍ତି। ଏନେଇ ବ୍ଲକ ପ୍ରଶାସନ ତରଫରୁ ନାମାଙ୍କନ ପତ୍ର କାଏମ ଓ ପ୍ରତ୍ୟାହାର ଦିବସ ପରେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ 31 ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଧି ମୁତାବକ ନିର୍ବାଚନ ପରିଚାଳନା କରିବାକୁ ଅବଗତ କରାଯାଇଥିଲା। ନିର୍ବାଚନୀ ସଂକେତ ହାସଲ କରିଥିବା ବ୍ଲକ ଅଞ୍ଚଳର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପ୍ରାର୍ଥୀମାନେ ପ୍ରଶାସନ ଦ୍ୱାରା ଆହୁତ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ବାଚନ ବ୍ୟୟ ପର୍ଯ୍ୟବେକ୍ଷକକୁ ସହଯୋଗ କରିବେ ବୋଲି ସହମତି ହୋଇଥିଲେ। ଏହିଭାବେ ସ୍ଥାନୀୟ ବ୍ଲକ ଗଡ଼ରମିତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ମୀରାରାଣୀ ମହାନ୍ତି ପଞ୍ଚାୟତର 11 ଗୋଟି ୱାର୍ଡର ଭୋଟରମାନଙ୍କୁ ନିର୍ବାଚନୀ ସଂକେତ କେଟିଲି ସପକ୍ଷରେ କୌଣସି ରଣକୌଶଳ ତିଆରି କରି ଭୋଟ ଭିକ୍ଷା କରି ଜିତାପଟ ନେବେ, ତାହା ଦେଖିବାକୁ ବାକି ରହିଲା।
କରୁଛି। ମୋର କେଟିଲି ଚିହ୍ନ। ମୁଁ ଗୋଟେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଗ୍ରାମ ପଞ୍ଚାୟତ ଗଢ଼ିବା ମୋର ଲକ୍ଷ୍ୟ। ମୁଁ
ଗଡ଼ରମିତରେ କେତୋଟି ୱାର୍ଡ ଅଛି?
ଗଡ଼ରମିତରେ 11ଟି ୱାର୍ଡ ଅଛି ଆଉ 2700।
ଭୋଟର ସଂଖ୍ୟା କେତେ ଅଛି? ଆଜି ବ୍ଲକକୁ କାହିଁ ଆସିଥିଲେ?
ଆଜି ବିଡ଼ିଓ ମହାଶୟ ଡକେଇଥିଲେ ଏଥିପାଇଁ ଯେ କେମିତି କୋଭିଡ ଗାଇଡ଼ଲାଇନ୍ ପାଳନ କରି ତମେ ନିଜର କ୍ୟାମ୍ପେନିଂ କରିବ, କେମିତି ମାନେ
ନିଜର ମାନେ ପ୍ରଚାର ପ୍ରସାର ନେଇ ଖର୍ଚ୍ଚ କେତୋଟି ଗାଡ଼ି?
ହଁ, କେତୋଟି କହିଛନ୍ତି, ଦୁଇଟି କାର୍ ନେଇପାରିବେ, ଚାରିଟା ବାଇକ୍, ମାତ୍ର 5 ଜଣ ଯିବେ। ମାସ୍କ ପିନ୍ଧିକି କୋଭିଡ ଗାଇଡ଼ଲାଇନ୍ ମାନି ଆପଣ ଘରରୁ ଘର ବୁଲି କ୍ୟାମ୍ପେନିଂ କରିପାରିବେ। ବେଶୀ ଲୋକ ନେଇକି ଯିବେନି। କୋଭିଡ କଟକଣା ମାନିକି ଆମେ କ୍ୟାମ୍ପେନିଂ କରିବୁ।
ସରକାରୀ ନିୟମ ମତେ ପ୍ରଚାର ପ୍ରସାର କରିବେ ଆଉ।
ହଁ।
ତାହେଲେ କ'ଣ ଆଶା ରଖିଛନ୍ତି ଝିଅ, ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ?
ଏଇଆ ଆଶା ଯେ ଆମେ
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।